ଗାଡ଼ି ନା ଥରେ ଥରେ ସେମିତି ହୁଏ, ମାନେ ଛିଡ଼ା କରିବ ନା ତ ଷ୍ଟାର୍ଟ ହୁଏନି।
ଆରେ, ଏଠି ଭୂତ ଅଛି ନା, ଏଠି ଲୋକ ଦିଆ ହେଇଛି ନା।
ସତରେ କି?
ରହିରେ।
ବା।
ସତରେ।
ଏତେ ଝୁଠା ଇନସାନ।
ଏଇ ଏରିଆ ପୁରା ଆମ ଜମି ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଆଉ ଘରୁ ବାହାରିକି ପଳେଇ ଆସିଛୁ ଗାଁ ଯିବା ପାଇଁ। ମା ଘରକୁ ଯାଇଥିଲୁ, ସେପଟେ ରୁଆ ସାରିକି ପୁଣି ଆସିଛୁ। ଆଉ ଏପଟେ ଏବେ ଶ୍ୱଶୁର ଘର ପଟେ ପୁଣି ଆସିବା ପାଇଁ ପଡ଼ୁଛି। ଗୋଟେ ଦିନ ହିଁ ରୁମ୍ରେ ରହିଛୁ, ତାପରେ ପୁଣି ଏପଟେ ଆସିବା ପାଇଁ ପଡ଼ୁଛି, କାହିଁକି ନା ଏବେ ରୁଆ ଟାଇମ୍, ଲୋକ ବି ମିଳନ୍ତିନି, ସମସ୍ତେ ନିଜ କାମ କରନ୍ତି। ତ ନିଜ ଘରର କାମ ନିଜକୁ ବି କରିବା ପାଇଁ ପଡ଼ିବ। ସେଥିପାଇଁ ଘରେ ମା ଖାଲି ଅଛନ୍ତି, ତ ସେଥିପାଇଁ ଆମେ ଯାଉଛୁ। ତ ଆମେ ଏବେ ଅଧା ରାସ୍ତା ପହଞ୍ଚି ସାରିଛୁ ଆଉ ଲେଟ୍ କରିବାନି, ଯିବା ଘରକୁ। ଯାଇକି ପୁଣି ଆଜି ହିଁ ଯିବା ପାଇଁ ପଡ଼ିବ ବିଲକୁ। ତ ସକାଳୁ ସକାଳୁ ଖାଇବି ନାହିଁ ଆଉ ରାସ୍ତାରେ ଏମିତି ଆମ ଗାଁ ନା ଭିତରେ ଭିତରେ ହିଁ ଯିବା ପାଇଁ ପଡ଼େ। ତ କ'ଣ କହିବି, ଟାଉନ୍ ପଟେ ନାହିଁ, ସେଥିପାଇଁ ହୋଟେଲ କିଛି ମିଳେନି। ତ ଘର ଯାଇକି ହିଁ ଖାଇବା ପାଇଁ ମିଳିବ ଆଉ ଖାଇକି ତୁରନ୍ତ ପଳେଇଯିବା ବିଲକୁ। ତ ଲେଟ୍ କରିବାନି, ଶୀଘ୍ର ଯିବା, କାହିଁକି ନା ସମୟ ହେଇଗଲାଣି, 8ଟା ହେଇଯିବ।
8ଟା ବାଜୁଛି।
ଚାଲ।
ଗାଡ଼ି ଷ୍ଟାର୍ଟ କର।
ଭିଡ଼ିଓ ବି ବନେଇବା ପାଇଁ ସମୟ ହୁଏନି, ମାନେ ଗୋଟେ ଲୋକ ସାମାନ ସବୁ ବାହାର କରିବ, ସବୁ ମାନେ ଯେତେ ନେବା ଥିବ କପଡ଼ା ଲତା ଖୋଜିବ, ପୁଣି ରେଡ଼ି ହେବ ଆଉ ଭିଡ଼ିଓ କେତେବେଳେ ବନେଇବ? ସେଥିପାଇଁ ମୁଁ ବନେଇ ବି ପାରୁନି। ଏପଟେ ଅଛି ହକି ଷ୍ଟାଡିୟମ। ହକି ଅଟେ ନା?
Hockey stadium.
ନହେଲେ କ୍ରିକେଟ କହିଥିବି। ହକି ଷ୍ଟାଡିୟମ ନୂଆ ବନିଛି, ଏଇ ଗତ ବର୍ଷ ହେଉଥିଲା। ବିହାବନ୍ଦ ଅଛି ଆଗରେ, ଏ ବିହାବନ୍ଦ ପାଖରେ ହିଁ ଅଛି। ବିହାବନ୍ଦ ଏରିଆ ହିଁ ବୋଧେ ଥିବ ଏଇଟା, ମୁଁ ବି ଏତେ ଜାଣିନି।
ପ୍ରାକ୍ଟିସ କରନ୍ତି, ଖେଳନ୍ତି।
କିଏ କିଏ ଏଇଠି ଖେଳିବା ପାଇଁ ଆସିବ, ମୋତେ ଟିକେ ମେସେଜ କରିଦେବ। ଛୋଟ ବ୍ରିଜ ଅଛି, ବେଶୀ ଲମ୍ବା ନାହିଁ ଅନ୍ୟ ଯେମିତି, ଲେକିନ ପାଣି ତ ବହୁତ ଯାଉଛି। ଗାଡ଼ି ଷ୍ଟାର୍ଟ ହେଉନି, ଛିଡ଼ା କରିକି ଭୁଲ ହେଇଗଲା। ଓହୋ।
ଦେଉଥିଲୁ ଗାଡ଼ି ବନ୍ଦ।
ଏ ମା।
ଗାଡ଼ି ବନ୍ଦ ହେଇଗଲା।
ଗାଡ଼ି ନା ଥରେ ଥରେ ସେମିତି ହୁଏ, ମାନେ ଛିଡ଼ା କରିବ ନା ତ ଷ୍ଟାର୍ଟ ହୁଏନି, ତାକୁ ଖୋଲିବା ପାଇଁ ପଡ଼େ।
ଫ୍ୟୁଜ୍।
ଫ୍ୟୁଜ୍ ନା କିଡ଼ା ମାକଡ଼ା ପଶିଛି କେଜାଣି। ଏ ମା, ପୁରା ବ୍ରିଜ ହଲେ, ଗାଡ଼ି ଯାଉଛି ନା ପୁରା ବ୍ରିଜ ହଲୁଛି। ମୁଁ ସାଇଡରେ ଅଛି, ପୁରା ଅଜୀବ ଲାଗୁଛି।
ଏମିତି ତ ହଲୁଛି।
ଗାଡ଼ି ତାକୁ ପତା ନାହିଁ କ'ଣ ହେଇଛି। ଖୋଲିକି ଲଗାନ୍ତୁ ତାକୁ, ଖୋଲିବ, ଟିକେ ଘଷିବ, ତାପରେ ଲଗେଇବ, ତାପରେ ଗାଡ଼ି ଷ୍ଟାର୍ଟ ହେବ। ଏଠି ଛିଡ଼ା କରିକି ଆମେ ଭୁଲ କରିଦେଲୁ ତ।
ଆରେ, ଏଠି ଭୂତ ଅଛି ନା, ଏଠି ଲୋକ ଦିଆ ହେଇଛି ନା।
ସତରେ କି?
ରହିରେ।
ବା।
ସତରେ, ବ୍ରିଜ ଉପରେ ଇଏ ଆଗେ ଦେଉଥିଲେ ନା, ଆମେ ଏତିକି ବଡ଼ ଥିଲୁ ବେଲେ।
ହଁ, ଛୋଟବେଳେ ତ ସମସ୍ତେ କହନ୍ତି କି ବ୍ରିଜ ସବୁ ବନା ହୁଏ, ସେଠି ଲୋକମାନଙ୍କୁ ଦିଅନ୍ତେ କହିକି। ମୁଁ ତ ସେମିତି ହଁ ଶୁଣିଛି ମୁଁ ହେଲେ।
ଏମିତି ଜାଗାର କାହିଁ, ଏଇଟା ନଦୀ, ବଡ଼ ନଦୀ ଗୋଟେ ନା, ଏମିତି ଦିଅନ୍ତି।
ତ ସତରେ ଦିଅନ୍ତି ନା? ଆଉ ଏବେ ଯୋଉ ବ୍ରିଜ ବାନ୍ଧୁଛନ୍ତି, ଯୋଉ ମେନ୍ ରୋଡ ବନୁଛି ସେଇଠି?
ଏବେ ନି, ଆଗେ ଯୋଉ ଦେଉଥିଲେ ନାଇଁ।
ଆଗେ କ'ଣ ପାଇଁ ଦଉଥିଲେ, ଏବେ କ'ଣ ପାଇଁ ଦଉନାହାନ୍ତି?
ଆଗର ବ୍ରିଜ ଏବେ ବ୍ରିଜ ବହୁତ ଇଏ ଅଛି ଦେଖ।
କେମିତି?
ଆଗେ ମାନେ ଦାମ ଇଏ ଦଉଥିଲେ।
ସତରେ ଲୋକ ଦିଅନ୍ତି କି?
ବାଲି।
କିଏ କିଏ ଜାଣିଛ କମେଣ୍ଟରେ ବତେଇବ ତ। ସେଇଟା ଗୋଟେ ମୋର ଡାଉଟ୍ ରହିଯାଇଛି।
ବାଲି ଦଉଥିଲେ।
ସମସ୍ତେ କହନ୍ତି କି ହଁ, ଲୋକ ଦିଅନ୍ତି ଦିଅନ୍ତି, ସତରେ ଦିଅନ୍ତି ନା?
ଗଲେ କହିବା କିଏ କୁହ ତ, ଯେ ଦେଖି ସେ ସବୁ ଜାଣିଥିବ।
ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଲାନି ନା?
ନହେଲେ କିଏ କହିବ କି ଏମିତି ବେକାର କିଏ ହାଙ୍ଗାମା କରିବ କି? ଆଗେ ଆଗର ଜମାନାରେ ଦେଉଥିଲେ ବି ଆଉ କହୁଥିଲେ।
ପତା ନାହିଁ, ଛୁଆମାନେ ନାଇଁ ବୁଲବେ କହିକି ଡରଉଥିବେ ହେଲେ।
ହଁ, ହେଟା ବି ଡରିବା ବୋଧେ। ଆଗେ ମୁଁ ଏଇଠି ପଢୁଥିଲି, ଏଇ ଗାଁରେ ପଢୁଥିଲି।
ଏଇ ବ୍ରିଜଟା ନା ପୁରା ବଡ଼ ବଡ଼ ଗାଡ଼ି ଯଦି ଯାଉଥିବ ଲାଇନ୍ ଲାଇନ୍ ନା ପୁରା ଜୋର ସେ ହଲେ। ମତେ ତ ଏଇଠି ଥିଲେ ପୁରା ଡର ଲାଗେ। ଟିକେ କାମଜୋର ଅଛି କି?
ନାଇଁ ରେ, ହଲେ ଲମ୍ବା ଥାଏ ହଲେ।
ୟାଠାରୁ ତ ଆଉ ଲମ୍ବା ବ୍ରିଜ ଅଛି, କିନ୍ତୁ ସେ ତ ହଲେନି।
ହଲେ ସବୁ ବ୍ରିଜ ହଲେ, ସବୁ ବ୍ରିଜ ହଲେ।
ଆମେ ଏବେ ପହଞ୍ଚିଗଲୁ ଘରକୁ ଆଉ ଏବେ ଖାଇକି ଯିବା ବିଲକୁ। ତ କ'ଣ ଖୋଜୁଛନ୍ତି ଆସିକି ହିଁ କେଜାଣି, କ'ଣ ଖୋଜୁଛ?
କିଛି ନାହିଁ।
ଚାଲ ଚାଲ, ଲେଟ୍ ହେଇଯିବ। ସମୟ 8:30 ହେଇଗଲାଣି ଆଉ ଖାଇକି ଶୀଘ୍ର ଯିବା ପାଇଁ ପଡ଼ିବ। ମା ମାନେ ସେଇଠି ଯାଇସାରିଛନ୍ତି। ତ ରାସ୍ତାରେ ଆସିଲା ବେଳେ ବିଲଟା ଆମ ରାସ୍ତା ସାଇଡ଼୍ରେ ହିଁ ଅଛି, ତ ଆମେ ଦେଖିଲୁ ସେଇଠି।
ତ ଏବେ ଡ୍ରେସ୍ ଚେଞ୍ଜ କରିକି ଖାଇବା ଆଉ ଶୀଘ୍ର ପଳେଇ ଯିବା। ସେଇଠି ମା ମାନେ ଯାଇଛନ୍ତି ଆଉ ଆମେ ହେଲେ ବି ଲେଟ୍ କରିବାନି, କାହିଁକିନା ଲେଟ୍ କରିଦେବା ହେଲେ ସରିବନି।
ନାଇଁ ତ ସରିବ।
ତ ଆମେ ଖାଇ ଖୁଆ ସାରିକି ଏବେ ବାହାରି ଯାଇଛୁ ବିଲକୁ। ଆଉ ଆସିଲା ବେଳେ ଗୋଟେ ଛତା କିଣିଲି, କାହିଁକି ନା ବର୍ଷା ଦିନ ଅଟେ ନା, ତ ବର୍ଷା ଆସିବ ଯେମିତି କରିଥିଲା। ହେଲେ ଆମେ ଛତା କିଣିଲୁ ବେଳେ ଏବେ ଖରା ଦେଉଛି ଟିକେ ଟିକେ। ଫିର୍ ବି କେମିତି ଅଛି ଛତା ଦେଖନ୍ତୁ, ଏତେ ବଡ଼।
ସାଲା, ଏଟା କାଁ ଛତା ହେ?
ପତା नहीं, ପୁରା ବଡ଼ ଅଛି, ଦୁଇ ଜଣ ବସି ପାରିବେ ଏଇଠି। ଆଉ ଦେଖିବାରେ ତ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ ପତା ନାହିଁ ଇଏ ହେଇଯିବ କି କ'ଣ। ଚଢ଼ବ ଏମିତି ବସିକି ଯିବା ଦୁଇ ଜଣ। ବୁଢ଼ା ବୁଢ଼ୀ। ଏ ଦେ ଦେ।
ଆଉ
ହଁ, ଗୋଟେ ଦଉଛି। ତାର କଭର ଆଉ କେତେ ସୁନ୍ଦର ଅଛି, ଛତା ଠାରୁ ବି ସୁନ୍ଦର ତା କଭର।
ଆରେ, କେତେ ବଡ଼ ଅଛି, କେତେ ବଡ଼।
ଭଲ ଅଛି, ବଡ଼ ହିଁ ଅଛି, ଦୁଇ ଜଣଙ୍କ ପାଇଁ ହେଇଯିବଟା। ଭଲ ଅଛି ନା ଦେଖ।
ରେଡି ହୋ।
ରେଡି ହେବି?
ହଁ।
ଶାଢ଼ୀ ଉଡ଼ି ପିନ୍ଧିବି?
ଆରେ, ଜମିକୁ ଯିବୁ ଏବେ ନା।
ରେଡି ହେବ।
ଆଉ ଟିକେ ସରବା ଏବେ ନା, ଏତିକି ଟିକେ। ହଁ, ଘାସ ଆଣିଦେବି କି? ଆଣିଛୁ ରାପା? ହାତରେ କଲେନି ହେବା କି?
ବିଡ଼ା ଅଧା ପୁରିଲାନି, ସେମିତି ଏବେ ଛାଡ଼ି ଦେଇଛୁ, କେତେବେଳେ ଆଣିକି ଯୋଗେଇଦେବା। ଏବେ ଯିବା ସମୟ ବି ହେଇଗଲା, ଖାଇ ପିଇକି ପୁଣି ଯିବା ପଢ଼ା ଘିଚିବା ପାଇଁ, ତାପରେ କାଲି ପୁଣି ଯୋଗେଇବା। ଆମେ ଘରୁ ବାହାରି ଯାଇଛୁ ପୁଣି ଆଉ ଥରେ ପଢ଼ା ଘିଚିବା ପାଇଁ। ପଢ଼ା ସରିଗଲା ନା, ତ ସେଇଠି ଅଧା ଜମିରେ ଖଣ୍ଡେ ବଚି ଯାଇଛି। ତ ଏବେ ପଢ଼ା ଘିଚିବା, ଆଉ ଟାଇମ୍ ହେବ ଯଦି ଯାଇକି ସେଟାକୁ ପରେ ସନ୍ଧ୍ୟାବେଳେ ଯୋଗେଇଦେବା। ବର୍ଷା ପୁରା ବହୁତ ଜୋରସେ ହେଉଥିଲା, ପାଣି ନଥିଲା, ଏତେ ପାଣି ଭରି ଯାଇଛି ଏତିକି ଏତିକି।
ଜମି ଆମର ଜମି ଅଛି ପୁରା ଏରିଆ ପୁରା ଆମର ଜମି ପୁରା ଏତିକି ଏରିଆ ଜମି ଖେଳୁছে ବରୁଆଡ଼େ।
ଏତେ ଝୁଠା ଇନସାନ।
ଏଇ ଏରିଆ ପୁରା ଆମ ଜମି ଅଛି।
ହଁ, ତମର ଜମି ଅଛି। ଯିଏ ଶୁଣିଛନ୍ତି ନା ଦୌଡ଼ିକି ଆସିକି ବଜେଇବେ ଯେ।
ଆଉ କାଇଁ କାଇଁ ଧରଲ କି ଦେଖ।
ପତା ନାହିଁ।
ବାଉଁଶ ଗଛ ଖାଇବ କି? ଏଟା କାହାର ବସ?
ବାଉଁଶ ଗଛକୁ ଖାଇବି ମୁଁ? କ'ଣ ପାଇଁ ବାଉଁଶ ଗଛ ଖାଇବି?
କରଡି ଖାଇ ପୁରା।
ତ କରଡି କୋଉଠି ବାହାରିଛି ଖାଇବି? ଏଇଟାକୁ ଖାଆନ୍ତି, ଏଇଟା ଖାଇବା ବାଲା ଗୋଟେ କଣ୍ଟା କଣ୍ଟା ଅଛି, ପତଲା ପତଲା।
ଏଇଟା ବଡ଼ ବାଲାଟା।
ସେପଟେ ଅଛି, ସେଇଟା ବଡ଼।
ଇଏ ଟେକ୍ସ ବାଜବା ରେ।
ଧର ଛତା ଧର।
ଛତା କେତେ ଧରିଥିଲି ନେଇଗଲୁ।
କଣ୍ଟା କଣ୍ଟା ଖାଲି ଏମା।
ଓରେ ଯା, ହାତୀ ଗୋଡ଼େ ଫସଲା।
ଧର ଧର ଧର।
ହାତୀ ଗୋଡ଼େ ଫସଲା।
ପୁରା ପଶି ଯାଉଛି କାଦୁଅରେ ଆଉ ଘାସ ଏତେ ଅଛି।
ଆଉ ନୁହେଁ ତ କ'ଣ, ଏତେ ବର୍ଷା ଆସିଛି ଆଉ ଦେଖୁନ କି କେମିତି କାଦୁଅ ପାଣି ପାଣି ଅଛି ଏପଟେ ଭରଲାଣି ପୁରା। ଏଇଟା ଆମର ପଢ଼ା କେତେ ମସ୍ତ ଦିଶୁଛି ପୁରା। ଏଇଟା ପୁରା ବଢ଼ିଆ ଅଛି ନା? ଏଇଟା ଟାଣି ହେଉଛି କି ପଢ଼ା?
ଏଇଠି ନା ବେଶୀ ମାନେ କାଦୁଅ।
ନାଇଁ ଗୋ। ଏପଟେ ନି ଲଟକେ ତ। ୱାଓ, ମସ୍ତ ଦିଶୁଛି ପୁରା କଲା କଲା। ଦେ ଘିଚ ରେ ଫଟାଫଟ।
ସାର ଦିଆ ହେଇଛି ନା, ଭଲ ଦିଶିବ।
ହଁ।
ମତେ ନା ମାନେ ଏମିତି ଜାଗାରେ ଟିକେ ଇଏ ନାହିଁ, ବେଶୀ କାଦୁଅ ହେଉଛୁ ଯେମିତି ଲାଗେ।
କେମିତି?
ପାଣି ଥିବ ସେଠି ଘାମଲା ନେଇକି ବସିଲେ ମତେ ଭଲ ଲାଗେ।
ଏନେ ବି ଆନି ଆଣ ପର ଘାମଲା।
ପାଣିରେ ହଁ ବସିକି କରନ୍ତି ଏମିତି ହିଁ ବିନ୍ଦାସ ନା।
କିଏ ତ ପିଢ଼ା ନିଏ, କିଏ ତ ପଥର ନିଏ, କିଏ ତ ଘାମଲା ନିଏ।
ପାଣି ସବୁବେଳେ ବାନ୍ଧି ହେଇକି ରହବା ହେଲେ ଏଟା।
ହଁ, ଘିଚଲା ବେଲେ ପାଣି ଥିବା କଥା ନାଇଁ, ପାଣି ନହେଲେ।
ନା ଏବେ ବର୍ଷାର ଠେକାନି ହେଇଗଲେ ଶୁଖିଗଲା ହେଲେ ଆଉ।
ଧୁଇ କାଜେ ନି ପଡ଼େ ଆମର ତ।
ନହେଲେ କିଏ ନା ପାଣି ହେମିତି ପାଇବୁ ସବୁବେଲେ। ଏନେ ଯେ ଗୁଡ଼ାରେ ହେଲେ କାଁ ହେବା କି, ପାଣି ନେଇଥିଲେ ବି ଘିଚି ହେବା ନାଇଁ?
ଆଉ ଏଟା ଜଲ୍ଦି ନାଇଁ ହୁଏ, ସେଟା ଜଲ୍ଦି ଜଲ୍ଦି ହୁଏ।
ଶୁଖା ଥିଲେ ହେସି ବଢ଼ିଆରେ। ଛନ୍ତି।
ବର୍ତ୍ତମାନ ଆମେ ବିଡ଼ା ଘିଚିକି ସରେଇ ଦେଇଛୁ ଆଉ ଛୁଟି ହେବା ଟାଇମ୍ ବି ହେଇଗଲା।
ବହୁତ କାଦୁଅ କାଦୁଅ ଥିଲା, ଆଉ ଯେତେ ପାରିଲୁ ସେତେ ଘିଚି ଦେଇଛୁ। ଏବେ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ଆଉ ଘରେ ଯାଇକି ଗାଧୋଇବା ପାଇଁ ଅଛି। ଆଉ ବର୍ଷା ବି ଆସୁଛି, ଏବେ ଶୀଘ୍ର ଯିବା ପାଇଁ ପଡ଼ିବ। ପୁରା କାଦୁଅ ପାଣି ଅଛି ଏଇଠି।
ଏଠି ଅଛି।
ଏବେ ବିଡ଼ା ହେଇଥିଲୁ ନା, ତ ସେଥିପାଇଁ ପୁରା କାଦୁଅ ହେଇଯାଇଛି। ମୋର ଛତା ବି ପୁରା କାଦୁଅ ହେଇଯାଇଛି, ୟାକୁ ଧୋଇବା ପାଇଁ ପଡ଼ିବ। କୋଉଠି ଧୋଇବି?
ଥାଉ।
ଏତେ ବଡ଼ ଛତା, ମତେ ତ କେତେ ଭଲ ଲାଗୁଛି।
ହି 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 ସାରା ହି ହି।
ଏ ମା, ଧାନ ଖାଉଛି ଗୋରୁଟା।
ଏ ଗୋରୁ ହେ।
ହଁ।
ବଡ଼ ବଡ଼ ଧାନ ଖାଉଛି କା?
ତାକୁ ବି ଧୋଇକି ଛାଡ଼ିଦେବା, ପୁରା କାଦୁଅ ହେଇଯାଇଛି। ଆଜି ବର୍ଷା ଜୋରସେ ଦେଲା ନା, ତ ପୁରା କାଦୁଅ କାଦୁଅ ହେଇଯାଇଛି ସବୁ। ଛତା ବି କାଦୁଅ ହେଇଯାଇଛି ଆଉ ପିଢ଼ା ସବୁ ନା, ଛାଡ଼ିଦେବା।
ଏଟାକୁ ନେବ କି ପିଢ଼ାକୁ?
ଗାଡ଼ିକୁ ରଖିଥିଲେ ସେଇଠି। ଏପଟେ ଅଛି ପୋଖରୀ, ଆଉ ସେପଟେ ପୁରା ହିଡ଼ ରାସ୍ତା ଅଛି ନା, ତ ଗାଡ଼ି ଯିବନି ବିଲ ପାଖକୁ, ତ ସେଇଥିପାଇଁ ଏଇଠି ରଖିଦେଇଥିଲେ। ଆଉ ଏବେ ଆମେ ଯାଉଛୁ ଘରକୁ। ତ ଏଇଠି ତ ବସି ହେବନି। କ'ଣ ବନ୍ଦ ହେଇଗଲା? ତ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।